ପ୍ରିୟ ବନ୍ଧୁଗଣ, ବହୁତ ଲୋକ ବହୁତ କିଛି କରିବାକୁ ଭାବି ଭାବି ହିଁ ମରିଯାଆନ୍ତି। ଦୂରଦୃଷ୍ଟିର ଅଭାବ ହେତୁ ଆମେ ଶ୍ରେଷ୍ଠତା ହାସଲ କରିବାରୁ ବଞ୍ଚିତ ହୋଇ ରହିଯାଉ। ତେଣୁ ଆସନ୍ତୁ, ଆଜିର ଏଇ ଗଳ୍ପ ମାଧ୍ୟମରେ ମୁଁ ଆପଣଙ୍କୁ ଏଭଳି କିଛି କଥା କହିବି, ଯାହାଫଳରେ ଆପଣଙ୍କୁ ନିଜକୁ ନିଜର ଦକ୍ଷତା ସହିତ ପରିଚିତ ହେବେ ଏବଂ ଏ ଦୁନିଆରେ ଜଣେ ଭଲ ମଣିଷ ହେବା ପାଇଁ ନିଜକୁ ଗଢ଼ି ତୋଳିବେ। ତେବେ ଡେରି ନକରି ମୁଁ ଗପଟି ଆରମ୍ଭ କରୁଛି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଗୋଟିଏ ଛଞ୍ଚାଣର ଅଣ୍ଡା ଗୋଟିଏ କୁକୁଡ଼ା ଭାଡ଼ିରେ ରଖାଯାଇଥିଲା। ଅଣ୍ଡାଟି କାଳକ୍ରମେ ଛୁଆ ଫୁଟିଲା ଏବଂ ଛୋଟିଆ ଛଞ୍ଚାଣ ଛୁଆଟି ନିଜକୁ କୁକୁଡ଼ା ଭାବି ବଢ଼ିବାରେ ଲାଗିଲା। କୁକୁଡ଼ା ଯାହା କଲା, ଏଇ ଛଞ୍ଚାଣ ଛୁଆଟି ଠିକ୍ ତାହା ହିଁ କରିଚାଲିଲା। କୁକୁଡ଼ା ଭଳି ମାଟିକୁ ଗୋଡ଼ରେ ଖୋଳି ଖାଦ୍ୟଦାନା ସଂଗ୍ରହ କରିଚାଲିଲା। ସେଇ କୁକୁଡ଼ା ଭଳି ରାବିଲା ଏବଂ ସବୁ କାମ ସେ ଏଇଭଳି କରିବାକୁ ଲାଗିଲା। ସେ କେବେ ବି ଅଳ୍ପ ଉଚ୍ଚତାକୁ ଟପି ବେଶୀ ଦୂର ଉଡ଼ିପାରିଲା ନାହିଁ, କାହିଁକି ନା କୁକୁଡ଼ା ସେହିପରି ଉଡ଼ିଥାଏ। ଦିନେ ସେ ଖୋଲା ଆକାଶରେ ଗୋଟେ ଛଞ୍ଚାଣ ଆନନ୍ଦରେ ଉଡ଼ି ବୁଲୁଥିବା ଦେଖିଲା। ସେ କୁକୁଡ଼ାକୁ ପଚାରିଲା, ସେ ସୁନ୍ଦର ଚଢ଼େଇଟି କିଏ? କୁକୁଡ଼ାମାନେ ଉତ୍ତର ଦେଲେ, ସେ ଗୋଟେ ଛଞ୍ଚାଣ, ସେ ଭାରି ବଳୁଆ, ତୁ ତା ପରି ଉଡ଼ି ପାରିବୁ ନାହିଁ, କାରଣ ତୁ ଗୋଟେ ସାମାନ୍ୟ କୁକୁଡ଼ା। ତେଣୁ ଛଞ୍ଚାଣଟି କେବେ ହେଲେ ଆଉ ଏ ବିଷୟରେ ଭାବିଲା ନାହିଁ। ସେମାନଙ୍କ କଥାକୁ ସିଏ ସତ ବୋଲି ଧରିନେଲା ଏବଂ ଗୋଟିଏ କୁକୁଡ଼ାର ଭାବନା ନେଇ ବଞ୍ଚିଲା ଏବଂ ଶେଷରେ ମରିଗଲା। ଦୂରଦୃଷ୍ଟି ଅଭାବରୁ ସେ ନିଜ ବଂଶ ମର୍ଯ୍ୟାଦାରୁ ଅଲଗା ହୋଇ ରହିଗଲା। କି ବିରାଟ କ୍ଷତି ହେଲା ତାର! ସେ ଜିତିବା ପାଇଁ ଜନ୍ମ ହୋଇଥିଲା ସତ, କିନ୍ତୁ ପରିସ୍ଥିତିରେ ପଡ଼ି ହାରିଗଲା। ବନ୍ଧୁଗଣ, ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏହି କଥା ହିଁ ଘଟିଥାଏ। ବହୁତ ଲୋକ ବହୁତ କିଛି କରିବାକୁ ଭାବି ହିଁ ମରିଯାଆନ୍ତି। ଦୂରଦୃଷ୍ଟିର ଅଭାବ ହେତୁ ଆମେ ଶ୍ରେଷ୍ଠତା ହାସଲ କରିବାରୁ ବଞ୍ଚିତ ହୋଇ ରହିଯାଉ। ତୁମେ ଯଦି ଛଞ୍ଚାଣ ପରି ଉଡ଼ିବାକୁ ଚାହଁ, ତାହେଲେ ତୁମକୁ ଛଞ୍ଚାଣର ଗତିବିଧି ଶିଖିବାକୁ ପଡ଼ିବ। ତୁମେ ଯଦି ସଫଳ ମନୁଷ୍ୟମାନଙ୍କ ସାଙ୍ଗରେ ମିଶିବ, ସେମାନଙ୍କ ଭିତରୁ ଜଣେ ହୋଇପାରିବ। ତୁମେ ଯେଉଁ ଲୋକମାନଙ୍କ ସହିତ ମିଶିବ, ସେମାନଙ୍କ ପରି ହୋଇଉଠିବ। ଲୋକମାନେ ଯେତେବେଳେ ଜୀବନର ସଫଳତା ଲାଭ କରନ୍ତି, ନୀଚ ମନୋବୃତ୍ତି ସମ୍ପନ୍ନ ଲୋକମାନେ ସେମାନଙ୍କର ଛିଦ୍ର ଖୋଜି ବସନ୍ତି ଓ ସେମାନଙ୍କୁ ପଛରୁ ଟାଣି ଆଣିବାକୁ ଚେଷ୍ଟା କରନ୍ତି। ଏହି ନୀଚ ମନୋଭାବପୂର୍ଣ୍ଣ ଲୋକଙ୍କଠାରୁ ଦୂରେ ରହିଲେ ଯାଇ ଆପଣ ଜିତାପଟ ନିଶ୍ଚିତ ହୋଇପାରିବେ। ଯଦି କେହି ଆପଣଙ୍କର ଉନ୍ନତି ପଥରେ ବାଧା ସୃଷ୍ଟି କରେ, ତୁମେ ବାଧା ଦେବା ବଦଳରେ ଆଗକୁ ମାଡ଼ି ଚାଲିବା ଉଚିତ। ଯୁଦ୍ଧ ବିଦ୍ୟାରେ ଏକଥା ଶିଖାଯାଏ, କାରଣ ବାଧା ଦେବା ପାଇଁ ହିଁ ଆପଣଙ୍କର ଶକ୍ତି ଲୋଡ଼ା। ଏହି ଶକ୍ତିକୁ କାହିଁକି ଭଲ କାମରେ ବିନିଯୋଗ ନ କରିବେ? ସେହିଭଳି ନୀଚ ଲୋକଙ୍କ ସହ ଝଗଡ଼ା କରିବାକୁ ହେଲେ ଆପଣଙ୍କୁ ସେମାନଙ୍କ ସ୍ତରକୁ ଓହ୍ଲାଇବାକୁ ଆସିବାକୁ ପଡ଼ିବ। ସେମାନେ ତ ସବୁବେଳେ ଚାହାନ୍ତି ଏଇଆ ଯେ ମୁଁ ଆମ ସହିତ କିଏ ଝଗଡ଼ା କରୁ, କାହିଁକି ନା ଏବେ ଆପଣ ସେମାନଙ୍କ ସାଙ୍ଗରେ ଜଣେ ହୋଇଗଲେ। କୌଣସି ମନ୍ଦ ସ୍ୱଭାବ ସମ୍ପନ୍ନ ଲୋକ ଆପଣଙ୍କୁ ଯେମିତି ତଳକୁ ଟାଣି ନ ଆଣନ୍ତି, ସେଥିପ୍ରତି କଡ଼ାକଡ଼ି ସବୁବେଳେ ନଜର ରଖନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଜଣେ ବ୍ୟକ୍ତିର ଚରିତ୍ର କେବଳ ଯେ ମିଶାମିଶି କରୁଥିବା ସାଙ୍ଗସାଥିମାନଙ୍କ ଦ୍ୱାରା ଜଣାପଡ଼େ ନାହିଁ, ବରଂ ଯେଉଁମାନଙ୍କ ସାଙ୍ଗରେ ସେ ମିଶି ନାହିଁ କେବେ, ସେମାନଙ୍କ ଦ୍ୱାରା ମଧ୍ୟ ନିର୍ଣ୍ଣୟ ହୋଇଥାଏ। ଧନ୍ୟବାଦ। ମୁଁ ବିକାଶ କୁମାର ସାହୁ ଏଇଭଳି ଆପଣଙ୍କ ପାଇଁ ଛୋଟ ଛୋଟ ଶିକ୍ଷଣ ଗଳ୍ପ ମାଧ୍ୟମରେ କିଛି କଥା କହିବି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଫେସବୁକ୍ ପେଜ୍ଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।